ଗାନ୍ଧୀ ମାର୍ଗରେ ଯୁବ କଂଗ୍ରେସର ଗର୍ଜନ। ୮ ଦଫା ଦାବି ନେଇ ବିଜେପି ସରକାରକୁ ଘେରିଲେ କର୍ମୀ। ତାରାଙ୍କ ଅଭିଯୋଗ, ମନ୍ତ୍ରୀଙ୍କ ପକେଟକୁ ଯାଉଛି କଟନୀ ଛଟନୀ ଟଙ୍କା। ଭୁବନେଶ୍ୱରରେ କଂଗ୍ରେସର ଗର୍ଜନ। ୮ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ସରକାର ବିରୋଧରେ ଗର୍ଜିଲା ଯୁବ କଂଗ୍ରେସ। ଯୁବ ଅସନ୍ତୋଷ ସମାବେଶ ପାଳନ କରିବା ସହ ସରକାରଙ୍କ ନୀତିକୁ ବିରୋଧ କରି ଆଜି ଏହି କ୍ଷୋଭ କରିଛି ଯୁବ କଂଗ୍ରେସ। ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟଭାନୁ ଚିବ୍ଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଶତାଧିକ ବିକ୍ଷୋଭକାରୀ। ରାଜ୍ୟରେ କ୍ଷମତାକୁ ଆସିବା ପରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି ବିଜେପି। ଆଇନ ଶୃଙ୍ଖଳା ପରିସ୍ଥିତି, ବେରୋଜଗାରୀ ଏବଂ ଚାଷୀଙ୍କ ଧାନରେ କଟନୀ ଛଟନୀକୁ ବିରୋଧ କରି ଯୁବ କଂଗ୍ରେସ ଆଜି ଆନ୍ଦୋଳନକୁ ଓହ୍ଲାଇଛି।
ये जो बीजेपी के जो है वो सिर्फ वादे हैं, इसलिए बार बार हम आवाज उठा रहे हैं कि बीजेपी को जो वादे हैं वो करने चाहिए, चाहे रोजगार की बात हो, चाहे नशाखोरी की बात हो। ना तो बेरोजगारी दूर कर पाए, ना नशाखोरी दूर कर पाए, उल्टा वो बढ़ती जा रही हैं। और उसका कारण एक ही है, पूरे बीजेपी के नेता जो हैं उनका एक ही लक्ष्य है कि उनके दोस्तों को कैसे देश को लूटने दें, कैसे उनके दोस्तों को उड़ीसा को लूटने दें। और इसका नुकसान उड़ीसा के लोगों को भी हो रहा है और देश के लोगों को भी हो रहा है। ध्यान ही सारा उड़ीसा को लूटने में लग चुका है। उड़ीसा में कैसे बाहर के लोग आए, अमित शाह के दोस्त आए, यहाँ पे इंडस्ट्री लगाएं और यहाँ पे उनको जमीनें सस्ती में मिल जाएं और यहाँ का सारा रिसोर्सेज जो है उड़ीसा का वो लूट कर अपने घर ले जाएं। सारा ध्यान ही तो इसी पे है। प्राइस हाइक तभी तो हो रही है क्योंकि दोस्त उनके बन चुके हैं, बिजनेसमैनों के दोस्त बन चुके हैं। कॉर्पोरेट टैक्स में रिबेट मिल जाएगा, लेकिन आम आदमी के टैक्स में कोई रिबेट नहीं, कोई वो फायदा नहीं मिलेगा, कोई उसको गुंजाइश नहीं मिलेगी। ये आगाज चलते रहेंगे, ये प्रोटेस्ट चलते रहेंगे जब तक ये सोई सरकार जागती नहीं है।
ମୋହନ ମାଝୀକୁ ଦରକାର ବାହା ବାହା ନା, ବିଜେପି ଦରକାର ନା। ତାଙ୍କର ଆଦିବାସୀ ପ୍ରୀତି ନାହିଁ କି ଓଡ଼ିଆ ଲୋକଙ୍କ ପ୍ରୀତି ନାହିଁ। ତାଙ୍କ ପ୍ରୀତି ହେଉଛି ଦିଲ୍ଲୀରୁ ଯୋଉଟା ରିମୋଟ କଣ୍ଟ୍ରୋଲ ବାଜିବ ସେ ଅଂଶ ଲୁଟପାଟ ହେବା ପାଇଁ ଆଜି ଦଳିତ ଆଦିବାସୀକୁ ଲାତ ମାରୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, କିନ୍ତୁ ଆଦିବାସୀ ମହିଳାମାନଙ୍କୁ ବାନ୍ଧିକି ପିଟୁଛନ୍ତି। ଯେବେଠୁ ବିଜେପି ସରକାର ଶାସନ ଆସିଛି, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଦଳିତ ହୁଅନ୍ତୁ, ଆଦିବାସୀ ହେଉଛନ୍ତି, ଏ ବିଜେପିର ସଂଗଠନ ମାନେ ରାଜରାସ୍ତାରେ ଚଲେଇବାକୁ ଦଉନାହାନ୍ତି। ଯେମିତି ରାଜ୍ୟରେ ପୋଲିସ ନାହିଁ, ସେଇଭଳି ଭାବେ ଅନୁଭବ ହେଉଛି। ଯଦି ପୋଲିସ ଅଛି, କେବଳ ଭିଭିଆଇପି ବିଜେପି ନେତାଙ୍କର ଚାପରାଶି କରିବା ପାଇଁ, ସାଧାରଣ ଲୋକମାନେ ସୁରକ୍ଷା ଦେବାକୁ ନାହିଁ। ଆଜି ସାଧାରଣ ଲୋକମାନେ ସୁରକ୍ଷିତ ନାହାନ୍ତି ବୋଲି ଅନୁଭବ କରୁଛନ୍ତି, ଘରକୁ ଫେରିବେ ବୋଲି କେହି ଆଶା କରୁନାହାନ୍ତି।
ଯୁବ ଅସନ୍ତୋଷ ସମାବେଶରେ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଓ ବିଧାୟକ। ଡବଲ ଇଞ୍ଜିନ୍ ସରକାରକୁ ୭ ମାସ ବିତିଥିଲେ ସୁଦ୍ଧା ଘର କାମ ଶୂନ ବୋଲି କହି ବର୍ଷିଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ଡବଲ ଇଞ୍ଜିନ୍ ସରକାର ଯୁବମାନଙ୍କୁ ଦ୍ୱିଗୁଣିତ ଶୋଷଣ କରୁଛି। ଧାନ କ୍ୱିଣ୍ଟାଲ ପିଛା ୮ରୁ ୧୦ କେଜି କଟନୀ ଛଟନୀ ହେଉଛି। ଧାନ କିଣାରେ କଟନୀ ଛଟନୀ ଟଙ୍କା ମନ୍ତ୍ରୀଙ୍କ ପାଖକୁ ଯାଉଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ତାରା। ସେପଟେ ବିଜେପି ସରକାରରେ ଗତ ୭ ମାସ ଭିତରେ ଦାଦନ ସଂଖ୍ୟା ବୃଦ୍ଧି ପାଇଛି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
କହିଲେ ଧାନ କଟନୀ ଛଟନୀ ହବନି, କଟନୀ ଛଟନୀ ହବନି। ଆରେ ବେଇମାନ ମାନେ, ତମେ ଯୋଉ କହିଥିଲ ମନ୍ତ୍ରୀ ଯେ କଟନୀ ଛଟନୀ ନାହିଁ, ତମେ ତ ସବୁ ମିଲରକୁ ଚାନ୍ଦା ପକେଇ ସାରିଲଣି, ସବୁ ମିଲରକୁ ଚାନ୍ଦା ପକେଇ ସାରିଲଣି। ମଣ୍ଡିରେ ମିନିମମ୍ 8 କେଜି 10 କେଜି ଧାନ ଆଜି କଟନୀ ଛଟନୀ ହଉଛି। 8 କେଜି 10 କେଜି ଆଜି କଟନୀ ଛଟନୀ ହଉଛି। ଏବଂ ଯୋଉ 8 କେଜି କଟନୀ ଛଟନୀ ହଉଛି, ସେ ମନ୍ତ୍ରୀଙ୍କ ଖାତାକୁ ଯାଉଛି। ଚାରିଆଡ଼େ ବାଣ୍ଟିକିରି ସିଏସ୍ଠୁ ଆରମ୍ଭ କରି ଏସିଏସ୍ଠୁ ଆରମ୍ଭ କରି ସମସ୍ତେ ବାଣ୍ଟି କୁଟି JLT ଯାହା ଲେଖେ ତାର କରିକିରି ବସିଛନ୍ତି।
ଆଜି ଏ 7 ମାସର ସରକାର ଆହୁରି ଦ୍ୱିଗୁଣିତ ତ୍ରିଗୁଣିତ କରିଦେଇଛି। ଓଡ଼ିଆ ଯୁବକ, ଶିକ୍ଷିତ ବେକାର ଯୁବକ ଦାଦନ କରିବା ପାଇଁ ବାହାର ରାଜ୍ୟକୁ ଯାଉଛି। ସବୁଠାରୁ ଅଧିକ ଯୁବକ ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ, ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ ଦାଦନ କରୁଛନ୍ତି।
ଏଠି ନିଯୁକ୍ତିର ବ୍ୟବସ୍ଥା ନାହିଁ, ଏଠି ଲୁଟ୍ ଚାଲିଛି। ଆଦାନୀ ଲୁଟ୍ କରୁଛି ଓଡ଼ିଶାକୁ। ମିଷ୍ଟର ମୋହନ ମାଝୀ, ତମେ ଆମ ଜିଲ୍ଲାର ଲୋକ, ତମେ ଆମର ସାନ ଭାଇ, ଭାଗ୍ୟରେ ଥିଲା ତମେ ମୁଖ୍ୟମନ୍ତ୍ରୀ ହେଇଛ। ତମେ ମିଡିଆକୁ ଆସିଲା ବେଳେ ତମକୁ ଲାଜ ଲାଗିବା କଥା। ଧନୁ ଯାତ୍ରାରେ ତୁମେ ହାତୀରେ ଚଢି ବୁଲୁଛ, ସେଠି ଜଣେ ମହିଳାକୁ, ଜଣେ ଯୁବତୀକୁ ଗଣଦୁଷ୍କର୍ମ କରି ଜଙ୍ଗଲ ଭିତରକୁ ଫିଙ୍ଗି ଦିଆହେଇଛି। ପୋଲିସ କହୁଛି ଆମେ ମୁଖ୍ୟମନ୍ତ୍ରୀକୁ ଜଗିଛୁ, ଗଣଦୁଷ୍କର୍ମ ହେଲେ ଆମେ ଯିବୁ ନାହିଁ।
ଲୋୟର ପିଏମ୍ଜିରେ ବିକ୍ଷୋଭ ସହ ସିଏମ୍ ଆବାସ ଘେରାଉ ବେଳେ ଯୁବ କଂଗ୍ରେସ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।